ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା କୃଷି ବିଭାଗରେ ବହୁତ ବଡ଼ ନିଯୁକ୍ତି ବର୍ତ୍ତମାନ ଆସିଯାଇଛି। ତୁମେମାନେ ଯଦି +2 ପାସ୍ କରିଛ କିମ୍ବା ଗ୍ରାଜୁଏସନ୍ ଡିପ୍ଲୋମାରେ ପାସ୍ କରିଛ, ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ସବୁଠୁ ବଡ଼ କଥା ଏହା ଯେ ତୁମେମାନେ ସିଲେକ୍ସନ୍ ପାଇଗଲେ ମାସିକ ଦରମା ଦେଖନ୍ତୁ 35,000 ଟଙ୍କା ଯେ ମାସିକ ଦରମା ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ଅଛି। ଏ ଜବ୍ ପାଇଁ ଦେଖନ୍ତୁ ସାଙ୍ଗମାନେ, ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବ। ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଅଫିସିଆଲ୍ ନୋଟିଫିକେସନ୍ କ'ଣ ସବୁ ରହିଛି, ଆଜିର ଭିଡ଼ିଓରେ ସବୁ ଆଜି ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲା ନିଜ ବ୍ଲକ ତରଫରୁ ଆସୁଥିବା ସରକାରୀ ଜବ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ ସର୍ବପ୍ରଥମେ ଆମ ନୋଟିଫିକେସନ୍ ମଧ୍ୟ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ ଦେଖନ୍ତୁ କିଏ ଅର୍ଗାନାଇଜ୍ ଜାରି କରିଛି। ଦେଖିପାରୁଥିବେ ICAR, ଯେଉଁଟାକି ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକ ତରଫରୁ ଅର୍ଗାନାଇଜ୍ ଜାରି କରିଛି। ହୁ can apply ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବେ। ଏଠାରେ ରହିଛି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ରହିଛି, ଯେଉଁଟାକି ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ gender both male and female ଅଛି, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆପ୍ଲାଏ କରିପାରିବ। ତାପରେ ଦେଖନ୍ତୁ ସାଙ୍ଗମାନେ, କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି ଦେଖିପାରୁଥିବେ ସାଙ୍ଗମାନେ। ପ୍ରଥମେ ଦେଖନ୍ତୁ ୟଙ୍ଗ ପ୍ରଫେସନାଲ୍ ପାଇଁ ଆସିଛି ଏବଂ ଦେଖିପାରୁଥିବେ ସ୍କିଲ୍ ହେଲ୍ପ ପାଇଁ ଆସିଛି। ନିଜ ନିଜ ଯୋଗ୍ୟତା ଅନୁଯାୟୀ ଯେକୌଣସି ଗୋଟିଏ ପଦବୀରେ ସମସ୍ତେ ଆବେଦନ କରିପାରିବ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ ସାଙ୍ଗମାନେ, ଏଇଟା ତୁମମାନଙ୍କ ପାଇଁ ଦେଖନ୍ତୁ ୱାର୍କିଂ ଇଣ୍ଟରଭ୍ୟୁ ରହିଛି, ଯେଉଁଟାକି ପ୍ରଥମେ ଦେଖନ୍ତୁ ସାଙ୍ଗମାନେ, ୟଙ୍ଗ ପ୍ରଫେସନାଲ୍ ଫେଲୋ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଏଥିପାଇଁ ଦେଖନ୍ତୁ 11 ଡିସେମ୍ବର 2023ରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ ଏବଂ ସ୍କିଲ୍ ହେଲ୍ପରେ ଯଦି ଆପ୍ଲାଏ କରିଛନ୍ତି 12 ଡିସେମ୍ବର 2023ରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ। ଯେତେବେଳେ ସମସ୍ତେ ଆପ୍ଲାଏ କରିବ ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଫି ରହିଛି, କୌଣସି ପ୍ରକାର ଫି ପଡ଼ିବ ନାହିଁ। ଯେତେବେଳେ ସମସ୍ତେ ଆପ୍ଲାଏ କରିବ ମାଗଣାରେ ସମସ୍ତେ ଆପ୍ଲାଏ କରିବ, ସମସ୍ତେ ଫ୍ରିରେ ସମସ୍ତେ ଆପ୍ଲାଏ କରିପାରିବ। ସମସ୍ତ କ୍ୟାଟାଗୋରୀ ପିଲାମାନଙ୍କ ଫ୍ରି ରହିଛି। ଜବ୍ ଲୋକେସନ୍ଟା ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ସମସ୍ତେ ଆପ୍ଲାଏ କରିବ ଜବ୍ ଲୋକେସନ୍ଟା ରହିଛି କଟକ ଜିଲ୍ଲାରେ, ଯେଉଁଟା ଓଡ଼ିଶାର କଟକ ଜିଲ୍ଲାରେ ଆପଣ ପୋଷ୍ଟିଂଟା ହେବ। ନିଜ ନିଜ ବୟସ ଦେଖିବାକୁ ଗଲେ ଦେଖନ୍ତୁ ପିଲାମାନେ, ପ୍ରଥମେ ଦେଖନ୍ତୁ ୟଙ୍ଗ ପ୍ରଫେସନାଲ୍ ଫେଲୋ ପାଇଁ ଦେଖନ୍ତୁ ଆପଣ ବୟସ ଦେଖିପାରୁଥିବେ, ମିନିମମ୍ ବୟସ 21 ବର୍ଷ ରହିଛି, ମ୍ୟାକ୍ସିମମ୍ ଦେଖନ୍ତୁ 55 ବର୍ଷ ରହିଛି। ଆପଣଙ୍କୁ 21 ବର୍ଷରୁ 55 ବର୍ଷ ବିଷୟରେ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବ। ତାପରେ ଦେଖନ୍ତୁ ସେକେଣ୍ଡ ହେଉଛି ସ୍କିଲ୍ ହେଲ୍ପରେ ଯଦି ଆପ୍ଲାଏ କରୁଛନ୍ତି, ଏଥିପାଇଁ ଦେଖନ୍ତୁ 18 ବର୍ଷରୁ 50 ବର୍ଷ ଅଛି, ଆପଣଙ୍କୁ ମିନିମମ୍ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 50 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ଆପଣମାନେ ସିଲେକ୍ସନ୍ ପାଇଯାଆନ୍ତି ଦେଖନ୍ତୁ ସାଙ୍ଗମାନେ, ମାସିକ ଦରମା କେତେ ମିଳିବ। ପ୍ରଥମେ ଦେଖନ୍ତୁ ୟଙ୍ଗ ପ୍ରଫେସନାଲ୍ ଫେଲୋରେ ଦେଖନ୍ତୁ ପର୍ ମନ୍ଥ ସାଲାରୀ ଦେଖନ୍ତୁ 35,000 ଟଙ୍କା ଯାଏଁ ପର୍ ମନ୍ଥ ସାଲାରୀ ମିଳିବ ମାସିକ ଦରମା, ଯେଉଁଟାକି ବହୁତ ଭଲ ଦରମା ରହିଛି। ନେକ୍ସଟ ଦେଖନ୍ତୁ ସ୍କିଲ୍ ହେଲ୍ପରେ ଯଦି ଆପଣମାନେ ସିଲେକ୍ସନ୍ ପାଇଗଲେ ମାସିକ ଦରମା ଦେଖନ୍ତୁ 18,000 ପର୍ ମନ୍ଥ ସାଲାରୀ ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜ ଯୋଗ୍ୟତା ଦେଖିଲେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ୟଙ୍ଗ ପ୍ରଫେସନାଲ୍ ଫେଲୋ ଯଦି ଆପ୍ଲାଏ କରୁଛନ୍ତି, ଏଥିପାଇଁ ଦେଖନ୍ତୁ ଆପଣ ନିହାତି MSc in ବାୟୋଟେକ୍ନୋଲୋଜିରେ ପାସ୍ କରିଥିଲେ ଏ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବ। ତ ସାଙ୍ଗମାନେ, ଏସବୁ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବ। ତାପରେ ଦେଖନ୍ତୁ ସ୍କିଲ୍ ହେଲ୍ପରେ ଯଦି ଆପଣ ଆପ୍ଲାଏ କରିବା ଚାହୁଁଥିଲେ ଦେଖନ୍ତୁ ସାଙ୍ଗମାନେ, ଆପଣ କେବଳ ଦଶମ ପାସ୍ କରିଥିବେ କିମ୍ବା +2 ଭୋକେସନାଲ୍ ପାସ୍ କରିଥିବେ କିମ୍ବା ଏଗ୍ରିକଲଚର ଡିପାର୍ଟମେଣ୍ଟ ଆପଣ ପାସ୍ କରିଥିଲେ ଏ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବ, ସମସ୍ତେ ଆପ୍ଲାଏ କରିପାରିବ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ୍ ନୋଟିସଟା ଓପନ୍ ହେଇଯାଇଛି, ଯେଉଁଟାକି ଦେଖିପାରୁଥିବେ ICAR National Rice Research Institute Cuttack Odisha ତରଫରୁ ଯେଉଁଟାକି ଅର୍ଗାନାଇଜ୍ ଜାରି କରିଛି। ଏଇଟା ତୁମମାନଙ୍କ ପାଇଁ ଦେଖନ୍ତୁ ସାଙ୍ଗମାନେ, ୱାର୍କ ଇନ୍ ଇଣ୍ଟରଭ୍ୟୁ ରହିଛି, ଯେଉଁଟାକି ଦେଖିପାରୁଥିବେ ସବୁ ପୋଷ୍ଟ ପାଇଁ କ'ଣ ସବୁ ଡିଟେଲ୍ ଅଛି ଦେଖିପାରୁଥିବେ। ଏଇ ନୋଟିଫିକେସନ୍ ଯଦି ଆପଣ ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼ କରିପାରିବ। ଦେଖିପାରୁଥିବେ ସାଙ୍ଗମାନେ, ନିୟମିତ ପୋଷ୍ଟ ହୋଇଛି, କେତେ ଗୋଟି ଭ୍ୟାକେନ୍ସି ରହିଛି, ସବୁ ଡିଟେଲ୍ ମେନସନ୍ କରି ତାହା ତୁମକୁ ଡିଟେଲ୍ସ ମୁଁ କହିଦେଉଛି। ଦେଖିପାରୁଥିବେ ୟଙ୍ଗ ପ୍ରଫେସନାଲ୍ ପାଇଁ ଦେଖନ୍ତୁ ଗୋଟେ ଭ୍ୟାକେନ୍ସି ରହିଛି। ଏଥିପାଇଁ ଦେଖନ୍ତୁ ମାସିକ ଦରମା 35,000 ଟଙ୍କା ଯାଏ ମାସିକ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଏଥିପାଇଁ ଆପଣମାନେ ଦେଖନ୍ତୁ MSc କରିଥିବେ ଯେଉଁଟାକି ବାୟୋଟେକ୍ନୋଲୋଜିରେ, ତାହେଲେ ଯେଉଁ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଏଥିପାଇଁ ଦେଖନ୍ତୁ ଆମର ବୟସ 21 ବର୍ଷରୁ 55 ବର୍ଷ ଭିତରେ ବୟସ ହୋଇଥିଲେ ଯେଉଁ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି 11 ଡିସେମ୍ବର 2022-23 ରହିଛି ସାଙ୍ଗମାନେ। ଆପଣ ସକାଳ 10ଟାରେ ଦେଖନ୍ତୁ ଏଇଠି ଗୋଟେ ଆଡ୍ରେସଟା ଅଛି ICAR NRRI Cuttack, ଏଇ ଆଡ୍ରେସରେ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ସ୍କିଲ୍ ହେଲ୍ପରେ ଯଦି ଆପ୍ଲାଏ କରିଛନ୍ତି, ଏଥିପାଇଁ ମଧ୍ୟ ଗୋଟେ ଭ୍ୟାକେନ୍ସି ରହିଛି। ଏଥିପାଇଁ ଦେଖନ୍ତୁ ମାସିକ ଦରମା 18,000 ଟଙ୍କା ଯାଏଁ ମାସିକ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଏଥିପାଇଁ ଦେଖନ୍ତୁ ଯୋଗ୍ୟତା କ'ଣ ଦରକାର, ଆପଣ ଦେଖନ୍ତୁ ମେଟ୍ରିକୁଲେସନ୍ ପାସ୍ କରିଥିବେ, ତା ସହିତ +2 ଭୋକେସନାଲ୍ ପାସ୍ କରିଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବ। ଏଥିପାଇଁ ଦେଖନ୍ତୁ ଆପଣ ବୟସ ଦେଖନ୍ତୁ 18 ବର୍ଷରୁ 50 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବ। ଦେଖନ୍ତୁ ସ୍କିଲ୍ ହେଲ୍ପ ପାଇଁ ଦେଖନ୍ତୁ ସାଙ୍ଗମାନେ, ଇଣ୍ଟରଭ୍ୟୁ ଡେଟ୍ ରହିଛି 12 ଡିସେମ୍ବର 2023 ରହିଛି, 10ଟା ସମୟରେ। ଏହି ଆଡ୍ରେସ୍ରେ ଯାଇ ଆପଣ ସମସ୍ତେ ଇଣ୍ଟରଭ୍ୟୁ ଦେଇପାରିବ। ଇଣ୍ଟରଭ୍ୟୁ ସମୟରେ ଦେଖନ୍ତୁ ସାମନେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସବୁ ଦରକାର ପଡ଼ିବ, ସବୁ ଡିଟେଲ୍ ମେନସନ୍ କରାଯାଇଛି। ସବୁ ଭଲ ଭାବେ ସବୁ ଚେକ୍ କରିନେବ, ତାପରେ ଆପ୍ଲାଏ କରିବ। ଏ ଭିଡ଼ିଓ ରିଲେଟେଡ଼ ଅଧିକ ଜାଣିବା ଚାହୁଁଥିଲେ ସାଙ୍ଗମାନେ, ଆମ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିନେବ। ନିଜ ନିଜ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଯାହା ସବୁ ରହିଛି ସାଙ୍ଗମାନେ, ନିଜ ସାଙ୍ଗରେ ସବୁ ନେଇକି ଯାଇଥିବ, ସବୁ ଦରକାର ପଡ଼ିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଅଧିକ ଜାଣିବା ଚାହୁଁଥିଲେ ଆମ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିନିଅନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରନ୍ତୁ। ପୁଣି ନୂଆ ଜବ୍ର ଅପଡ଼େଟ୍ ଆସିଲେ ନେକ୍ସଟ ତୁମକୁ ଜଣାଇଦେବି। Thank you, ନମସ୍କାର, ଜୟ ଜଗନ୍ନାଥ।